Hello friend, welcome to World Study. World Study ଆପଣମାନଙ୍କ ଲାଗି ନେଇ ଆସିଛେ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଜୋଗ୍ରାଫି ବା ଭୂଗୋଳ ଉପରେ। ତ ଚାଲୁନ୍ ସେଟାକେ ଆମେ ଡିସ୍କସ୍ କର୍ମା ଆଉ ତାର ଭିତରେ ଯେତ୍କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛେ, ଯେନ୍ଟାକି ଏକ୍ଜାମ୍ ସିଟି ବିଇଡ଼ିରେ ଆସବାର୍ ଲାଗି ଚାନ୍ସ ସବୁ ବର୍ଷ ଏନ୍ଟା ଆସୁଛେ, ସେଟା ମୁଁ ଆପଣମାନଙ୍କୁ କହିଦେମି। ତ ତାର ଆଗରୁ ଆପଣମାନେ ଯଦି ସବସ୍କ୍ରାଇବ୍ ନି କରବାର୍ ତାଲି ତ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ବଟନ୍କେ ଦବାଇ ଦଉନ୍, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଚାଲୁନ୍ ଆମେ ଡିସ୍କସ୍ କର୍ମା ସୋଲାର ସିଷ୍ଟମ୍ ବାବଦରେ ଆଜିକା। ତ ଆଜି ଆମର ଡିସ୍କସ୍ରେ ଅଛି ଟପିକ୍ଟା ଦ ସୋଲାର ସିଷ୍ଟମ୍। ତ ସୋଲାର ସିଷ୍ଟମ୍ ଆପଣମାନେ ଜାଣିଛନ୍, ଯେନ୍ଟାକି ଆମେ ଓଡ଼ିଆରେ ସୌରଜଗତ ବୋଲି କହେସାଁ। ତ ଆମ ସୌରଜଗତଟା ସୂର୍ଯ୍ୟକେ, ସନ୍କେ ଆଉ ତାର ଆଠଟା ପ୍ଲାନେଟ୍କେ ଆଉ ତାର ସେହି ପ୍ଲାନେଟ୍ ମାନଙ୍କର ବିଭିନ୍ନ ସ୍ୟାଟେଲାଇଟ୍ ବା ଉପଗ୍ରହମାନଙ୍କୁ ନେଇକରି ଗଠିତ ହେଇଛେ। ତ ଚାଲୁନ୍ ଆମେ ସେସବୁ ବିଷୟରେ ଆଜି ଡିସ୍କସ୍ କର୍ମା। ତାର ଆଗରୁ ଆମ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ଯଦି କୌଣସି ଆପଣଙ୍କୁ ଡିଫିକଲ୍ଟ କୌଣସି ପ୍ରୋବ୍ଲେମ୍ ହଉଛେ ତ କମେଣ୍ଟ ଜରିଆରେ ଜଣାଉନ୍, ଯାହାଦ୍ୱାରା ଆମେ ଆପଣମାନଙ୍କର ଅସୁବିଧାକେ ସଲ୍ଭ କରିପାରମୁ। ତ ଆମର୍ ସିଷ୍ଟମ୍ ଯେନ୍ଟାକି ସୋଲାର ସିଷ୍ଟମ୍ ମେନ୍ କରି ଆଠଟା ପ୍ଲାନେଟ୍ ଆଉ ସୂର୍ଯ୍ୟକେ ଆଉ ସେ ଆଠଟା ପ୍ଲାନେଟ୍ର ଯେନ୍ ଉପଗ୍ରହ ମାନେ, ଯେନ୍ ସ୍ୟାଟେଲାଇଟ୍ ମାନେ, ଯେନ୍ଟାକି ଆମର୍ ଆର୍ଥର ମୁନ୍ ଅଛେ, ଯେନ୍ଟାକି ଆମର୍ ପୃଥିବୀର ଜହ୍ନ ଚନ୍ଦ୍ର ଅଛେ, ତ ସେ ଜିନିଷ୍ମାନଙ୍କୁ ନେଇକରି ବିଭିନ୍ନ ନକ୍ଷତ୍ରମାନଙ୍କୁ ନେଇକରି ଆମର୍ ସୋଲାର ସିଷ୍ଟମ୍ଟା ଗଠିତ ହେଇଛେ। ଆଉ ଯେନ୍ ବି ଆଠଟା ପ୍ଲାନେଟ୍ ଅଛନ୍, ମନେ ରଖିବେ, ଯେନ୍ ବି ଆଠଟା ପ୍ଲାନେଟ୍ ଅଛନ୍, ସେ ପ୍ଲାନେଟ୍ ମାନେ ସୂର୍ଯ୍ୟର ଚାରିପଟେ ଘୁରୁଛନ୍ ଆଉ ନିଜର ଚାରିପଟେ ବି ଘୁରୁଛନ୍, ଯେନ୍ଟାକି ଆମେ ରିଭଲ୍ୟୁସନ୍ ଆଉ ରୋଟେସନ୍ ବୋଲି କହେସାଁ। ତ ମନେ ରଖିବେ, ସୂର୍ଯ୍ୟର ଚାରିପଟେ ଘୁରବାରଟାକେ ରିଭଲ୍ୟୁସନ୍ ବୋଲି କୁହାଯାଏସି। ମନେ ରଖିବେ, ରିଭଲ୍ୟୁସନ୍। ଆଉ ନିଜର ଚାରିପଟେ ଘୁରବାରଟାକେ ରୋଟେସନ୍ ବୋଲି କୁହାଯାଏସି। ମନେ ରଖିବେ, ରୋଟେସନ୍ କୁହାଯାଏସି। ତ ଦେଖୁନ୍, ଇ ଯେନ୍ ଆମର୍ ଯେନ୍ ପ୍ଲାନେଟ୍ ମାନେ ଅଛି, ଯେନ୍ ଗ୍ରହ ମାନେ ଅଛି, ଯେନ୍ଟାକି ବିଶ୍ୱାସ କରାଯାଏସି ଯେ ବହୁତ ବର୍ଷ ଆଗରୁ ଆମର୍ ସୌରଜଗତରେ ଯେନ୍ କନସେନ୍ଟ୍ରେସନ୍ଟା କଣ୍ଡେନସେସନ୍ଟା ହେଇଥିଲା, ସେଥିରେ ବିଭିନ୍ନ ଗ୍ୟାସ୍ ମାନେ ବାହାରିଥିଲା ଆଉ ବିଭିନ୍ନ ଲେଜର୍ ବଡ଼ି ମାନେ ବିଭିନ୍ନ ପଦାର୍ଥ ମାନେ, ଯେନ୍ଟାକି ଆମର୍ ବିଭିନ୍ନ ପଥର ପଦାର୍ଥ ମାନେ ହଉ କିମ୍ବା ଗ୍ୟାସୀୟ ପଦାର୍ଥ, ତ ସେ ଜିନିଷ୍ମାନଙ୍କୁ ନେଇକରି ଆମର ଏସବୁ ପ୍ଲାନେଟ୍ ମାନେ ଗଠିତ ହେଇଛେ। ତ ମନେ ରଖିବେ ଏଇ ଜିନିଷଟା। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଷ୍ଟାର୍ ବିଷୟରେ ବା ତାରା ବିଷୟରେ କିଛି କହିଦେସି। ତ ତାରା କାଣା? ତାରା ଗୋଟେ ସେଲେଷ୍ଟିଆଲ ବଡ଼ି ଏ, ଯାହାର କି ନିଜର ଲାଇଟ୍ ଥିସି। ମନେ ରଖିବେ, ଯେନ୍ଟାକି ଆମର ଚନ୍ଦ୍ରର ତାର ନିଜର ଲାଇଟ୍ ନେଇ ଥାଏ, କିନ୍ତୁ ନକ୍ଷତ୍ରମାନଙ୍କର, ତାରାମାନଙ୍କର ତାଙ୍କର ନିଜସ୍ୱ ଲାଇଟ୍ ଥିସି। ଆଉ ଆମେ ଯେନ୍ଟାକି ଆମର ସୂର୍ଯ୍ୟ ଗଠିତ ହେଇଛେ ହେଲା ବିଭିନ୍ନ ଏନର୍ଜିକେ ନେଇକରି, ବିଭିନ୍ନ ଗ୍ୟାସ୍କେ, ତ ସେ ଏନର୍ଜି ଫର୍ମେସନ୍କେ ଏକା ଷ୍ଟାର୍ କୁହାଯାଏସି। ତ ଶକ୍ତି ସଂଗଠନକୁ ତାରକା ବା ନକ୍ଷତ୍ର କୁହାଯାଏ। ଏଇ ଜିନିଷଟା ମନେ ରଖିବେ। ତ ଆମର ସୋଲାର ସିଷ୍ଟମ୍ର ଆମର ହେଡ଼୍ ଅଫ୍ that ମାନେ ଆମର ସନ୍ ବିଷୟରେ ଚାଲୁନ୍, ସୂର୍ଯ୍ୟ ବିଷୟରେ ଆମେ କିଛି ଡିସ୍କସ୍ କର୍ମା। ତ ସୂର୍ଯ୍ୟ ଯେନ୍ଟାକି ବହୁତ ଉତ୍ତପ୍ତ ପିଣ୍ଡ ଏ ଆଉ ସେଟା ତାର ସର୍ଫେସ୍ ଟେମ୍ପରେଚର୍ କେତେ ଥିସି? ସର୍ଫେସ୍ ଟେମ୍ପରେଚର୍ ଥିସି 6000 ଡିଗ୍ରୀ ସେଲସିୟସ୍, ଯେନ୍ଟାକି ଆମେ ଯଦି ଫାରେନହାଇଟ୍ରେ କହେମା 10,800 ଫାରେନହାଇଟ୍ ହେବା। ଆଉ ଯଦି ଆମେ ସନ୍ର ଭିତରର ଆମେ ତାର ତାପମାତ୍ରା କହେମା, ଯେନ୍ଟାକି ଉପର ସର୍ଫେସ୍ ନୁ ବହୁତ ଅଧିକା ଥିସି, ଯେନ୍ଟାକି ଏଟା ତ ମାନା ଯାଏସି ଏତ୍କି ହେଇଥିବା ବୋଲି, କିନ୍ତୁ କନଫର୍ମଟା କି ନେଇ, ତାନୁ ବେଶୀ ବି ହେଇଥିବା। ତ ମନେ ରଖିବେ, 20 ମିଲିୟନ ଡିଗ୍ରୀ ସେଲସିୟସ୍, ଯେନ୍ଟାକି ଆମେ 36 ମିଲିୟନ ଫାରେନହାଇଟ୍ ବୋଲି ବି କହିପାରମା। କେନ? ସୂର୍ଯ୍ୟର ଭିତରେ। ଆଉ ତାର ସର୍ଫେସ୍ରେ ମନେ ରଖିବେ, ସର୍ଫେସ୍ରେ 6000 ଡିଗ୍ରୀ ସେଲସିୟସ୍ ବା 10,800 ଡିଗ୍ରୀ ଫାରେନହାଇଟ୍। ଆଉ ଗୋଟେ କଥା ମନେ ରଖୁନ୍ ଯେ ସୂର୍ଯ୍ୟଟା ଆମର ସୋଲାର ସିଷ୍ଟମ୍ର ପୁରା ସେଣ୍ଟରରେ ଅଛେ, ମଝିରେ ଅଛେ, ଆଉ ତାର ଚାରିଆଡ଼େ ସମସ୍ତ ଗ୍ରହମାନେ ଅଛନ୍ ଆଉ ତାହାକେ ଘୁରି ବୁଲୁଛନ୍, ସୂର୍ଯ୍ୟର ଚାରିପଟେ ଘୁରି ବୁଲୁଛନ୍, ଯେନ୍ଟାକି ଆମେ ରିଭଲ୍ୟୁସନ୍ ବୋଲି କହୁଛେଁ। ମନେ ରଖିବେ, ଆମର ସୂର୍ଯ୍ୟଟା ଗୋଟେ ହଉଛି ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି, ମାନେ ଗୋଟେ ଶକ୍ତି ଉତ୍ପନ୍ନର କେନ୍ଦ୍ର ବୋଲି ଆମେ କହିପାରମା, ଯାର୍ନୁ କି ସମସ୍ତ ଶକ୍ତି ଉତ୍ପିତ ହେସି। ଆଉ ଆମର୍ ବିଭିନ୍ନ ଲିଟରେଚର୍ ମାନଙ୍କୁ ବି କୁହାଯାଏସି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ଦେଖୁନ୍, ଆମର୍ ସୂର୍ଯ୍ୟଟା ଯେନ୍ ତାର କମ୍ପ୍ରାଇଜ୍ ହେଇଛେ, ମୁଇଁ ଆପଣଙ୍କୁ ପହଲା ଯେତେବେଲେ କହେନି ଯେ ବିଭିନ୍ନ ଇଲେମେଣ୍ଟ, ବିଭିନ୍ନ ଗ୍ୟାସ୍ ମାନଙ୍କୁ ନେଇକରି ଆମର୍ ସୂର୍ଯ୍ୟ ବି ଗଠିତ ହେଇଛେ। ତ ସୂର୍ଯ୍ୟ ଗଠନରେ 71%, 71% ହାଇଡ୍ରୋଜେନ୍, 26.5% ହିଲିୟମ୍, 26.5% ହିଲିୟମ୍ ଆଉ 2.5% ଅଦର ଏଲିମେଣ୍ଟ, ଯେନ୍ଟାକି ମେନସନ୍ ନେଇ କରାଯାଏ। ତ ଏଇ ଜିନିଷ ମାନେ ରଖିବେ, ସେଟା ବିଭିନ୍ନ ପଦାର୍ଥ ହେଇଥାଇପାରେ। ଆଉ ଆମର ସନ୍ରେ ବେଶୀ କରି କେନ୍ଟା ଦେଖବାର୍କେ ମିଲ୍ସି? ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ଟା ବେଶୀ କରି ସନ୍ରେ ଦେଖବାର୍କେ ମିଲ୍ସି। ଏଇ ଜିନିଷଟା ମନେ ରଖିବେ, ବିଭିନ୍ନ ଏକ୍ଜାମ୍ରେ ଆସିଯାଇପାରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସନ୍ରେ କେନ୍ ଗ୍ୟାସ୍ଟା ବେଶୀ ଦେଖବାର୍କେ ମିଲ୍ସି, ସନ୍ର କମ୍ପ୍ରାଇଜ୍ରେ କେନ୍ ଗ୍ୟାସ୍ଟା ବେଶୀ ମିଶିଛି। ତ ମନେ ରଖିବେ, ସେଟା ହେଲା ଆମର ହାଇଡ୍ରୋଜେନ୍ ଆଉ ହିଲିୟମ୍। ତ ଆମେ ଦେଖୁନ୍ ନେକ୍ସଟ। ତ ବହୁତ ଲୋକ ଭାବସନ୍ ଯେ ଆମର ସୂର୍ଯ୍ୟଟା ଏତ୍କି ଉତ୍ତପ୍ତ କେଁ ହେଲା ଯେ? ତ ସୂର୍ଯ୍ୟ ଉତ୍ତପ୍ତ କାରଣ ହେଲା ନ୍ୟୁକ୍ଲିୟର ଫ୍ୟୁଜନ୍। ତ କାର ଦ୍ୱାରା ନ୍ୟୁକ୍ଲିୟର ଫ୍ୟୁଜନ୍ ହେସି? ହାଇଡ୍ରୋଜେନ୍ ଆଉ ହିଲିୟମ୍। ହାଇଡ୍ରୋଜେନ୍ ଯେନ୍ଟା ହିଲିୟମ୍ରେ କନଭର୍ଟ, ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା କନଭର୍ଟ ହେଇଆସି ଆଉ ସେଥିରୁ ହିଟ୍ ଆଉ ଲାଇଟିଂଟା ପ୍ରଡ୍ୟୁସ୍ ହେସି। ସେଥିର୍ଲାଗି ସେଟା ବହୁତ ଉତ୍ପନ୍ନ, ଆମର ବହୁତ ଲାଇଟିଂ ଦିଶସି ଆଉ ବହୁତ ଗରମ। ତ ମନେ ରଖିବେ ଏଇ ଜିନିଷଟା କାହା ଦ୍ୱାରା? ହାଇଡ୍ରୋଜେନ୍ ଆଉ ହିଲିୟମର ନ୍ୟୁକ୍ଲିୟର ଫିଜିଅନ୍ ଦ୍ୱାରା। ତ ଦେଖୁନ୍, ନେକ୍ସଟ ଅଛେ ଆମର ଯେନ୍ ସୂର୍ଯ୍ୟ ଯେନ୍ ଲାଇଟନିଂ ପାର୍ଟଟା ଥିସି, ଯେନ୍ଟାକି ଆମେ ଦେଖିପାରସାଁ, ସେଟାକେ ଆମେ ଫଟୋସ୍ଫିୟର ବୋଲି କହେସାଁ। ଆମେ ସନ୍ର ତ ଟୋଟାଲ୍ ଫେସ୍ଟା ନି ଦେଖିପାରୁ, ତାର ସର୍ଫେସ୍ଟା ଖାଲି ଦେଖିପାରସାଁ। ତ ସେଟାକେ ଆମେ ଫଟୋସ୍ଫିୟର ବୋଲି କହେସାଁ। ମନେ ରଖିବେ, ଫଟୋସ୍ଫିୟର ହେଲା the lightning part of sun which can we see. ତ ଚାଲୁନ୍, ଆଉ କିଛି ଯେନ୍ଟାକି ଅଛେ ସେଟା ମୁଇଁ ଆପଣମାନଙ୍କୁ କହିଦେସି। ତ ଆମର କେବଳ ସୂର୍ଯ୍ୟପରାଗ, ଆମର ଯେନ୍ ସୂର୍ଯ୍ୟପରାଗ ଅଛେ, ସେ ଟାଇମ୍ରେ, ଅଲଗା ଟାଇମ୍ରେ ନି ଦେଖାଯାଏ। କେନ୍ଟା? ସୂର୍ଯ୍ୟର କିଛି ଅଂଶ ଖାଲି ସୂର୍ଯ୍ୟପରାଗ ବେଲେ ଦେଖାଯାଏସି ଆଉ ସେଟାକେ କ୍ରୋନା ବୋଲି କୁହାଯାଏସି। ମନେ ରଖିବେ, ସେଟାକେ କାଣା କୁହାଯାଏସି? ସେଟାକେ କ୍ରୋନା କୁହାଯାଏସି। ଆଉ ସୂର୍ଯ୍ୟନୁ ଆମର ପୃଥିବୀକେ ଲାଇଟ୍ ଆସବାର୍ ଲାଗି କେତେ ବେଲ୍ ଲାଗ୍ସି? 8.5 ମିନିଟ୍ ଲାଗ୍ସି, ମାନେ 8.5 ମିନିଟ୍ ଲାଗ୍ସି। ଆଉ ସେ ଲାଇଟ୍ଟା କେତେ ସ୍ପିଡ଼ରେ ଆସି ଯେ 3 ଲକ୍ଷ ପର୍ ସେକେଣ୍ଡ, 3 ଲକ୍ଷ kilometre ସ୍ପିଡ଼ରେ ଆସିକରି କେତେ ମିନିଟ୍ ଲାଗ୍ସି? 8.5 ମିନିଟ୍ ଲାଗ୍ସି। ଜିନିଷ ମନେ ରଖିବେ। ତ ଚାଲୁନ୍, ଆମେ ପ୍ଲାନେଟ୍ ମାନଙ୍କର ବିଷୟରେ ଡିସ୍କସ୍ କରିଦେମା। ତ ପ୍ଲାନେଟ୍ କାଣା ଏ? ଆମର ଯେନ୍ ଆଠଟା ପ୍ଲାନେଟ୍ ଅଛେ, ସେ ପ୍ଲାନେଟ୍ସ ମାନେ କାଣା ଏ? ସେ ପ୍ଲାନେଟ୍ସ ମାନେ ବିଭିନ୍ନ ଗ୍ୟାସ୍, ବିଭିନ୍ନ ଏଲିମେଣ୍ଟସ୍ ମାନଙ୍କୁ ନେଇକରି ଗଠିତ ହେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଭିତରେ କହିଦେମି। ସେଥିର୍ଲାଗି ଆପଣ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଯାହାଦ୍ୱାରା ଏଇ ଜିନିଷ ମାନେ ସବୁ ଜାଣିପାରିବେ। ଆଉ ଆମେ ଆମର ଯେନ୍ ଟୋଟାଲ୍ ଆଠଟା ପ୍ଲାନେଟ୍ ଅଛି, ସେ ଆଠଟା ପ୍ଲାନେଟ୍କେ ଆମେ ଦୁଇ ଭାଗରେ ଡିଭାଇଡ଼ କରସାଁ। କେତେ ଭାଗରେ? ଦୁଇ ଭାଗରେ ଡିଭାଇଡ଼ କରସାଁ, ଯେନ୍ଟାକି ଗୋଟେ ହେଲା ପହିଲା ଟେରେଷ୍ଟ୍ରିଆଲ ପ୍ଲାନେଟ୍। ମନେ ରଖିବେ, ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଆର୍ ରକି ପ୍ଲାନେଟ୍ ଯେନ୍ଟା କୁହାଯାଏସି, ଆଉ ଗୋଟେ ହେଲା ଜୋଭିଆନ୍ ପ୍ଲାନେଟ୍। ତ ଟେରେଷ୍ଟ୍ରିଆଲ ପ୍ଲାନେଟ୍ କାଣା ଆଉ ଜୋଭିଆନ୍ ପ୍ଲାନେଟ୍ କାଣା ଏ, ଏଇ ଜିନିଷଟା ଆପଣ ଜାଣବାର କଥା। ତ ଚାଲୁନ୍, ଏଇ ଜିନିଷରେ ମୁଁ ଆପଣମାନଙ୍କୁ କ୍ଲିୟର କରିଦେସି। ତ ଦେଖୁନ୍, ଆମର ଯେନ୍ ଫାର୍ଷ୍ଟ ଚାରିଟା ପ୍ଲାନେଟ୍ ଅଛନ୍, କିଏ କିଏ? ମର୍କ୍ୟୁରୀ, ଭେନସ୍, ଆର୍ଥ ଆଉ ମାର୍ସ। ଏମାନଙ୍କୁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହାଯାଏସି। କାଁ ହେଲା ଯେ ଏମାନଙ୍କର ଅଧିକାଂଶ ଜିନିଷ ଆମର ଆର୍ଥ ସାଙ୍ଗେ ସିମିଲାର ଥିସି, ସେଥିଲାଗି ଏମାନଙ୍କୁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହାଯାଏସି। ଆଉ ଇ ଯେନ୍ ଚାରିଟା ଗ୍ରହ ହେଲେ, ଇ ମର୍କ୍ୟୁରୀ, ଭେନସ୍, ଆର୍ଥ ଆଉ ମାର୍ସ, ଇ ଚାରିଟା କାଣା ଥିସନ୍? ସନ୍ର ବହୁତ ନିୟରେଷ୍ଟ ଥିସନ୍। ସେଥିର୍ଲାଗି ଏମାନଙ୍କୁ ଇନର୍ ପ୍ଲାନେଟ୍ ବି କୁହାଯାଏସି। ମନେ ରଖିବେ, ଇନର୍ ପ୍ଲାନେଟ୍ ବି କୁହାଯାଏସି ଇ ଚାରିଟାକେ। ଆଉ ନେକ୍ସଟ ଚାରିଟା ଯେନ୍ ହେଲେ, ସେମାନଙ୍କୁ କାଣା କୁହାଯାଏସି? ସେମାନଙ୍କୁ ଆଉଟର ପ୍ଲାନେଟ୍ କୁହାଯାଏସି। କାଁ ହେଲେ ବେଲେ ସେମାନେ ସୋଲାର, ଆମର ସନ୍ ଠାନୁ ବହୁତ ଦୂରରେ ରହେସନ୍। ଇ ଚାରିଟା ଗ୍ରହର ଅପେକ୍ଷା ସେମାନେ ବହୁତ ଦୂରରେ ରହେସନ୍, ସେଥିଲାଗି ସେମାନଙ୍କୁ ଜୋଭିଆନ୍ ପ୍ଲାନେଟ୍ ବୋଲି ବି କୁହାଯାଏସି। ତ ମନେ ରଖିବେ, ଫର୍ଷ୍ଟ ଚାରିଟାକେ ଟେରେଷ୍ଟ୍ରିଆଲ ବି କୁହାଯାଏସି, ଇନର୍ ବି କୁହାଯାଏସି, ଆଉ ନେକ୍ସଟ ଚାରିଟାକେ ସେମାନଙ୍କୁ ଜୋଭିଆନ୍ ପ୍ଲାନେଟ୍ସ ବୋଲି ବି କୁହାଯାଏସି ଆଉ ଆମର ଆଉଟର ପ୍ଲାନେଟ୍ ବୋଲି ବି କୁହାଯାଏସି। ଏ ଜିନିଷଟା ମନେ ରଖିବେ। ଆଉ ଯେନ୍ ଆମର ଆଠଟା ପ୍ଲାନେଟ୍ ଅଛି, ତାର ଉପରେ ଡିଟେଲ୍ସ ଜାନବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ମୁଇଁ ନେକ୍ସଟ ଭିଡ଼ିଓରେ ଚାରି ଯେନ୍ ଆମର ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଅଛି ଚାରିଟା ଆଉ ଜୋଭିଆନ୍ ପ୍ଲାନେଟ୍ ଅଛି, ତାର ବାବଦରେ ଆପଣମାନଙ୍କୁ ଅପଡ଼େଟ୍ କରିଛେ। ସେଥିଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଧନ୍ୟବାଦ। ଜୟ ମା ସମଲେଇ।